ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଜି ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2024 କାର୍ଯ୍ୟକ୍ରମର ଜିଲ୍ଲାସ୍ତରୀୟ ଭୋଟର ସଚେତନତା ଅଭିଯାନ ରଥର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସବୁଜ ପତାକା ଦେଖାଇ ଜିଲ୍ଲାସ୍ତରୀୟ ସଚେତନତା ଅଭିଯାନ ରଥ ଓ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ପ୍ରଧାନ କହିଥିଲେ ଯେ ଭାରତର ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଦିବସ, ଯାହାକି ଚାରୋଟି ତାରିଖ ଯଥା ଚଳିତ ନଭେମ୍ବର ମାସର 5, 11, 19 ଓ 25 ତାରିଖ ଦିନରେ କରାଯିବ। ଆଜି ଜିଲ୍ଲାସ୍ତରୀୟ ଭୋଟର ସଚେତନତା ଅଭିଯାନ ରଥର ଶୁଭାରମ୍ଭ ହୋଇଛି। ଜିଲ୍ଲାର ଭୋଟରମାନଙ୍କୁ ଭୋଟ ଦେବା ପାଇଁ ପ୍ରଚାର ମାଧ୍ୟମରେ ସଚେତନ କରାଯିବା ସହ ଯେଉଁମାନେ ଏଥିପାଇଁ ନିଜ ନାମ ପଞ୍ଜୀକରଣ କରିନାହାନ୍ତି, ସେମାନେ ନିଜ ନାମ ଏନରୋଲ କରିବାକୁ ହେବ। ମୁଖ୍ୟତଃ ଯେଉଁ ନୂତନ ଭୋଟରମାନେ, ଯେଉଁମାନଙ୍କ ବୟସ 17ରୁ 18 ବର୍ଷ ବୟସ ମଧ୍ୟରେ ରହିଛି ଏବଂ ଯୋଗ୍ୟତା ରହିଛି, ସେମାନେ ସେମାନଙ୍କ ନାମ ପଞ୍ଜୀକରଣ କରିବା ପାଇଁ ଏବଂ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଅଭିଯାନ ଆରମ୍ଭ କରାଯାଇଛି। ଅନ୍ୟପକ୍ଷରେ ଏହି 5 ଦିନ ମଧ୍ୟରେ ଭୋଟରଙ୍କୁ ସଚେତନ କରାଯିବା ସହ ସମସ୍ତ ମତଦାନ କେନ୍ଦ୍ରକୁ ଏହି ସଚେତନତା ପ୍ରଚାର କରାଯିବା ପାଇଁ ପ୍ରୟାସ କରାଯିବ। ଏଥିପାଇଁ ଅଡ଼ିଓ ଡକ୍ୟୁମେଣ୍ଟ ମଧ୍ୟ ଚାରୋଟି ଭାଷାରେ ଯଥା ଓଡ଼ିଆ, ତେଲୁଗୁ, ସୌରା ଓ କୁଇ ଭାଷାରେ ପ୍ରଚାର କରାଯିବା ସହ ସାମ୍ବାଦିକମାନଙ୍କ ଜରିଆରେ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ସଚେତନତା ପ୍ରଚାର କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ପ୍ରଧାନ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ନିର୍ବାଚନ ଅଧିକାରୀ ଶ୍ରୀ ରାଜେନ୍ଦ୍ର କୁମାର ମିଞ୍ଜ, ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ ଏବଂ ଡିଆଇପିଆର୍ଓ ଶ୍ରୀ ପ୍ରଦୀପ୍ତ ଗୁରୁମାଇଙ୍କ ସମେତ ବହୁ ସଂଖ୍ୟାରେ କଲେଜ ପିଲାମାନେ ଯୋଗ ଦେଇଥିଲେ।
ଭୋଟର ତାଲିକାରେ ନାମ ପଞ୍ଜୀକରଣ, ନାମ ସଂଶୋଧନ, ସ୍ଥାନ ପରିବର୍ତ୍ତନ, ଭୋଟର ପରିଚୟ ପତ୍ର ସହ ଆଧାର ସଂଯୋଗୀକରଣ କାର୍ଯ୍ୟକ୍ରମ ଆସନ୍ତା 30 ନଭେମ୍ବର 2023 ପର୍ଯ୍ୟନ୍ତ।
ఓటరు జాబితాలలో పేరు నమోదు చేయుట, పేరు సంశోధన చేయుట చెబుతున్న విన్నపం. 2023 అక్టోబర్ 1 కలెక్టర్ ఎన్నికల అధికారి యొక్క ప్రత్యక్ష పర్యవేక్షణ ఈ కార్యక్రమాన్ని జయప్రదం చేద్దాం. జనసేవా కేంద్రంలో మీ పేరును నమోదు చేయించండి. కార్యక్రమాన్ని జయప్రదం చేద్దాం.
ଦିଦି, ମତେ ଏବେ 18 ପୂରିବ।
1 ଜାନୁଆରୀ 2024 ସୁଦ୍ଧା ତୁମକୁ ଯଦି 18 ବର୍ଷ ପୁରି ଯାଉଛି, ତେବେ ତମେ ଭୋଟର ହେଲ୍ପଲାଇନ୍ ଆପ୍ ଜରିଆରେ 5, 11, 19 ଓ 25 ତାରିଖ ମଧ୍ୟରେ।
ତେବେ ମୁଁ ଆଉ ମୋର 2 ଜଣ ସାଙ୍ଗ ଆସି ନାଁ ପଞ୍ଜୀକରଣ କରିଦେବୁ।
ଆଉ ହଁ, ବୟସ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର, ପାସପୋର୍ଟ ସାଇଜ ଫଟୋ।
ସଚେତନତା ରଥ ଆଜି 4 ଦିନ ପାଇଁ ଚାଲିବ। 5 ନଭେମ୍ବରରୁ ଆରମ୍ଭ ହେଇକି ଜିଲ୍ଲାର ସବୁ ବୁଥରେ ଆମେ ଏଇଟା କଭର କରିବା ପାଇଁ ଚେଷ୍ଟା କରିବୁ। ସ୍ପେଶାଲ କ୍ୟାମ୍ପେନ୍ ଅଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ ଅନୁଯାୟୀ 5 ତାରିଖ, 11 ତାରିଖ, 19 ତାରିଖ ଏବଂ 25 ତାରିଖ, ଏ 4 ଦିନରେ ଆମେ କଭର କରିବୁ। ତା ଛଡ଼ା ଆମେ ଚାରିଟି ବିଭିନ୍ନ ଲାଙ୍ଗୁଏଜରେ ଅଡ଼ିଓ ଡକୁମେଣ୍ଟ କରିଛୁ, ସେଟାକୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଏବଂ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ସେଟାକୁ ଆମେ ପୁସ୍ କରିବୁ, ସୋ that ସମସ୍ତେ ଜାଣିପାରିବେ। ଯେହେତୁ ଏ ଜିଲ୍ଲାରେ ତେଲୁଗୁ ଭାଷାଭାଷୀ ଅଛନ୍ତି, କୁଇ ଭାଷାଭାଷୀ ଅଛନ୍ତି ଏବଂ ସୌରା ଭାଷାଭାଷୀ ମଧ୍ୟ ଅଛନ୍ତି। ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ବେସିକାଲି PVTG ଯେଉଁମାନେ ଅଛନ୍ତି। ଆମ ପାଖାପାଖି 650ରୁ ଉର୍ଦ୍ଧ୍ୱ ଗାଁରେ ଜିଲ୍ଲାରେ PVTG ଅଛନ୍ତି, ପର୍ଟିକୁଲାରଲି ଭଲନେବୁଲ୍ ଟ୍ରାଇବାଲ୍ ଗ୍ରୁପ୍, ଯେଉଁଟାକି ସୌରା, ଲାଞ୍ଜିଆ ସୌରା ଅଛନ୍ତି। ଏତଦ୍ ବ୍ୟତୀତ ଯେଉଁମାନେ ନୂଆ ଏନରୋଲ୍ କରିବେ 17 ବର୍ଷରୁ ଉର୍ଦ୍ଧ୍ୱ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।